ଫ୍ରେଣ୍ଡସ୍, ଦେଖିଥିବେ ଏଇଟା ହେଉଛି ଶିମିଳିପାଳର ମେନ୍ ଗେଟ୍, ଯୋଉଟାକି ଆପଣ ଲେଖା ହେଇଛି welcome to Similipal, ଦେଖିପାରୁଥିବେ ଏଠାରେ, ଠିକ୍ ଅଛି। ଆଣ୍ଡ ଉପରେ ବି ଅଛି ଶିମିଳିପାଳ, welcome to Similipal. ତ ଆପଣମାନେ ଯଦି ଚାହାନ୍ତି ତ ଏଠି ଆସିପାରିବେ ଆରାମସେ। ଦେଖିପାରୁଥିବେ welcome to Similipal. ସେପଟେ ଶିମିଳିପାଳ ମେନ୍ ଗେଟ୍, ଯୋଉଟାକି ଆପଣ ଦେଖିପାରୁଥିବେ ଲେଫ୍ଟକୁ ଯିବେ, ଯୋଉଟାକି ଏପଟେ ଲେଫ୍ଟକୁ ଅଛି ଆମର ସୀତାକୁଣ୍ଡ ଅଛି ଏବଂ ଆପଣ ଏପଟେ ଦେଖିପାରୁଥିବେ ଶିମିଳିପାଳ ସେପଟେ ଅଛି। ତ ଆମେ ସୀତାକୁଣ୍ଡକୁ ଯିବା, ଆମର ସୀତାକୁଣ୍ଡ ଯିବାର ଅଛି। ତ ଆପଣମାନେ ଚାହିଁଲେ ଶିମିଳିପାଳକୁ ଯାଇପାରିବେ, ଏଇଟା ଲେଫ୍ଟ ସାଇଡ଼୍ ଗଲେ ଆପଣ ଯାଇପାରିବେ ସୀତାକୁଣ୍ଡ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ସୀତାକୁଣ୍ଡ ଯିବା। ତ ଦେଖିଥିବେ ଏଇ ବାଟଟା ହେଉଛି ଗୋଟେ ବାଇପାସ୍ ବାଟ ଅଛି, ଲେଫ୍ଟ ସାଇଡ଼୍ରେ ଅଛି, ଆପଣ ଏଠି ଯାଇପାରିବେ ଆରାମସେ। ତ ଆମେ ବର୍ତ୍ତମାନ ଭିତରକୁ ଯାଉଛୁ। ତ ଏଇ ବାଟ ଦେଇକି ଆପଣ ସୀତାକୁଣ୍ଡ ଯାଇପାରିବେ। କିଛି ବହୁତ ଖତରନାକ ଜଙ୍ଗଲ ଅଛି, ଦେଖିପାରୁଥିବେ ରାସ୍ତା ଗୁଡ଼ାକ ବହୁତ ଭୟାନକ, ପୁରା ହଲିଉଡ ମୁଭିର ସିନ୍ ଭଳିଆ ଲାଗୁଛି ଆମକୁ, ପୁରା ଫିଲ୍ମ ସୁଟିଂ ହେଉଛି ଭଳିଆ ଲାଗୁଛି। ଆପଣମାନେ ଆସିଲେ ଭୁଲି ପାରିବେନି ଏଇଟା ସୀତାକୁଣ୍ଡ, ଆକ୍ଚୁଆଲି ହଲିଉଡ ଫିଲ୍ମ ଚାଲିଛି। ତ ନିହାତି ଭାବରେ ଆସନ୍ତୁ ଏବଂ ପ୍ରାକୃତିକ ଜିନିଷ ଆପଣଙ୍କୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଯେମିତି ଗଛ ପତ୍ର ଦେଖିପାରୁଥିବେ, ବଡ଼ ବଡ଼ ପାହାଡ଼, ମାନେ କହିବାକୁ ଗଲେ ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣ ଦେଖିଲେ ମନ ଭରିଯିବ, ଭୋକ ଶୋଷ କିଛି ଲାଗିବନି। ଆପଣ ସେପଟେ ଦେଖିପାରୁଥିବେ ଗୋଟେ ବିରାଟ ଟପ୍ରେ ଫିଲ୍ଡ ଦେଖାଯାଉଛି, ଯୋଉଟାକି ପ୍ରାୟ ଏଠୁ 1000 ଫୁଟ ଉଚ୍ଚରେ ଅଛି, ଯୋଉଟାକି ବଢ଼ିଆ ଦେଖାଯାଉଛି। ଆଣ୍ଡ ଆପଣ ଦେଖିପାରୁଥିବେ
ଏଇ ସିନେରୀଟା ମାର।
ଦେଖିପାରୁଥିବେ ପାହାଡ଼ଟା, ଓ ମାଇ ଗଡ୍, କି ଲୁକ୍ ୟାର! ପୁରା ଆକାଶଟା ଦେଖନ୍ତୁ ୟାର, ବହୁତ ଆମେଜିଂ ଦେଖାଯାଉଛି ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ, ବହୁତ ବ୍ୟୁଟିଫୁଲ ଦେଖାଯାଉଛି। ଆପଣ ଦେଖିପାରୁଥିବେ, ଫଟୋ ଯାହା ଦେଖୁଛନ୍ତି, ବଟ୍ ରିଏଲ୍ ଦେଖିଲେ ଆମକୁ ଆହୁରି ବଢ଼ିଆ ଲାଗିବ। ତ ଭାଇ, ମୁଁ ୱିଶ୍ କରିବି ଆପଣ ଥରେ ମାନେ ଆସନ୍ତୁ, ଆସିକି ଦେଖନ୍ତୁ ସୀତାକୁଣ୍ଡ, ହେଲା କି? ପାହାଡ଼ ଦେଖିଲେ ଲାଗିବ ଆପଣଙ୍କୁ ନଜାରା, ଓ ଭାଇ ସାହେବ, ପୁରା ହଲିଉଡ ମୁଭିର ସିନ୍ ଭଳିଆ ଲାଗୁଛି, ପୁରା ନ୍ୟାଚୁରାଲ ବ୍ୟୁଟି। କିନ୍ତୁ ଏଇଟା ଆପଣ ଦେଖିଲେ ଭୁଲି ପାରିବେନି, ଇଣ୍ଟରେଷ୍ଟିଂ। ଆଉ ଆମେ ପହଞ୍ଚି ଗଲାଣି, କିନ୍ତୁ ବାଟ ବୁଲି ବୁଲିକା ଅଛି। ପାହାଡ଼ ଦୂରରୁ ଦେଖିଲେ ପାଖ ଲାଗେ, କିନ୍ତୁ ପାଖକୁ ଗଲା ବେଳକୁ ବାଟ ଟିକେ ଦୂର ପଡ଼େ। ତ ଆମେ ପହଞ୍ଚି ଯାଉଛୁ ଅଳ୍ପ ବାଟ। ତ ଭିଡ଼ିଓ ଦେଖୁଥାନ୍ତୁ ଏବଂ ଏନ୍ଜୟ କରନ୍ତୁ। ୱାଟରଫଲ୍ ଅଛି ସୀତାକୁଣ୍ଡ, ଗୋଟେ ମସ୍ତ ୱାଟରଫଲ୍ ଅଛି। ତ ଆମେ ସେ ୱାଟରଫଲ୍କୁ ଆପଣଙ୍କୁ ଦେଖେଇବୁ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ସାମ୍ନାରେ ଗୋଟେ ବିରାଟ ବଡ଼ ପାହାଡ଼ ଅଛି, ପୁରା ହଲିଉଡ ମୁଭିର ସିନ୍। ଆପଣ ଦେଖିଥିବେ ଏଭେଞ୍ଜର ଏଣ୍ଡ ଗେମ୍ରେ ଯୋଉ ଶେଷ ଯୁଦ୍ଧ ହେଇଥିଲା, ଏଇ ପାହାଡ଼ରେ ହେଇଥିଲା, ଏଇ ଉପରେ ହେଇଥିଲା। ଆପଣ ଦେଖିଲେ ଲାଗିବ ସେମିତି, କିନ୍ତୁ ଏଇଟା ହେଇନି ସେମିତି। ଏଇଟା ଆମର ମୟୂରଭଞ୍ଜରେ ସ୍ପେଶାଲ ପ୍ରାକୃତିକ ପାହାଡ଼, ଯୋଉଟାକି ଆଗରୁ ଆମର ବହୁତ ପ୍ରାଚୀନ କାଳରୁ ଅଛି। ଆପଣ ଦେଖିଲେ ଭୁଲି ପାରିବେନି, ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ଏଇଟା ଗୋଟେ ଅଛି ଆମର ରହିବା ପାଇଁ ଅଛି, ଏଇଟା ଦେଖିପାରୁଥିବେ ସାମ୍ନାରେ।
କିଛି ଲୋକ ବୁଲିବା ପାଇଁ।
ଯୋଉମାନେ ବର୍ଷା ହେଲେ କିଛି ରେଷ୍ଟ ନେବା ପାଇଁ ଏଇଟା ଅଛି ଗୋଟେ ଏମର୍ଜେନ୍ସି। ଯୋଉମାନେ ତାଙ୍କର ସଂଗଠନ ଅଛି ଏଠିକାର, ଯୋଉ ସୀତାକୁଣ୍ଡ ସଂଗଠନ, ସେମାନେ ଏଠି ରୁହନ୍ତି, ମ୍ୟାନେଜମେଣ୍ଟ କରନ୍ତି ଏଠି, ଠିକ ଅଛି। ତ ଆପଣ ଦେଖିପାରୁଥିବେ ପାହାଡ଼ଟି, ଓ ମାଇ ଗଡ୍, ଅସମ୍ ଲୁକିଂ ୟାର, ବହୁତ ବଢିଆ ଦେଖାଯାଉଛି। ବହୁତ ଲୋକ ଆସିବେ ପିକନିକ, ଆପଣ ଦେଖିପାରୁଥିବେ ବହୁତ ଭିଡ଼ ହେଇଛି, ବହୁତ ବହୁତ ଏକ୍ସେସ୍ ଭିଡ଼ ହେଇସାରିଛି। ଆପଣ ଦେଖିପାରୁଥିବେ ଏଟା ବହୁତ ସାରା ଲୋକ ଆସିଛନ୍ତି ଏନ୍ଜୟ କରିବା ପାଇଁ। ତ ଦେଖିପାରୁଥିବେ, ଆଉ କହିବି କ'ଣ, ବହୁତ ମଜା ଲାଗୁଛି। ତ ଫାଇନାଲି ଆମେ ପହଞ୍ଚି ଗଲେଣି ଆମର ସୀତାକୁଣ୍ଡ ୱାଟରଫଲ୍ ପାଖକୁ। ତ ଆପଣ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି ଏବଂ ବହୁତ ସାରା, କହିବାକୁ ଗଲେ ବହୁତ ସାରା ଲୋକ ଅଛନ୍ତି। ଫ୍ରେଣ୍ଡସ୍, କ'ଣ କରିବା, ଫାଇନାଲି ବର୍ଷା ହେଇଗଲା ୟାର, ଆମେ ଟିକେ ଟିକେ ଭିଜି ଗଲେଣି। ବଟ୍ ଦେଖିପାରୁଥିବେ ନଜାରା ଆପଣଙ୍କୁ ବହୁତ ବଢ଼ିଆ ଦେଖାଯାଉଥିବ, ବହୁତ ଜଙ୍ଗଲ ଆଣ୍ଡ ପାଣି ଆସୁଛି ଏପଟେ, ରାସ୍ତାରେ ବି ପାଣି ଆସୁଛି। ଆଣ୍ଡ ଉପରେ ଗୋଟେ ଦେଖିପାରୁଥିବେ ବିରାଟ ବଡ଼ ପାହାଡ଼, ଏଇଟା ହେଉଛି ସୀତାକୁଣ୍ଡର ବହୁତ ବଢ଼ିଆ ଦୃଶ୍ୟ। ଆପଣ କେବେ ଆସିଲେ ଦେଖିବେ।
ଏନ୍ଜୟ କରିବେ ଆଣ୍ଡ କମେଣ୍ଟ ସେକ୍ସନ ନିହାତି ବତେଇବେ ଆପଣଙ୍କୁ କେମିତି ଲାଗୁଛି ଜାଗାଟା, ଠିକ୍ ଅଛି। ତ ଆମେ ୱାଟରଫଲ୍ ପାଖକୁ ପହଞ୍ଚିଯିବା। ବର୍ଷା ଟିକେ ଟିକେ ଝିପିରି ଝିପିରି ପକଉଛି, ବଟ୍ କ'ଣ କରିବା, ଆପଣଙ୍କ ପାଇଁ ତ ଭିଡ଼ିଓ ତିଆରି କରିବା ପାଇଁ ପଡ଼ିବ ନା। ତ ଭିଜି ଭିଜି ଆପଣଙ୍କ ପାଇଁ ତିଆରି କରୁଛି, ସେଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଏଇ ଚ୍ୟାନେଲ ଆପଣଙ୍କୁ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମିଳିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଠିକ୍ ଅଛି। ତ ଦେଖିପାରୁଥିବେ ସାମ୍ନା ପଟେ ଆପଣ କେତେ ବଢ଼ିଆ ନଜାରା, ଯୋଉଟାକି ବିରାଟ ବଡ଼ ପାହାଡ଼ ଅଛି, ଆପଣ ଦେଖିପାରୁଥିବେ। ଆମେଜିଂ ୟାର, ମୋତେ ଦେଖିଲେ ଇଚ୍ଛା ହେଉଛି ସେ ପାହାଡ଼ ଉପରକୁ ଯିବା ପାଇଁ। ଦେଖିପାରୁଥିବେ ସେଠି ସେ ଉପରକୁ ଯିବା ପାଇଁ ଇଚ୍ଛା ହେଉଛି, ବଟ୍ ବର୍ଷା ସିଚୁଏସନ୍ ଉପରକୁ ଯିବାଟା ଠିକ୍ ହେବନି। ଲାଇଟିଂ ବି ଟିକେ ଟିକେ କରୁଛି। ଆଉ ଏପଟେ ଗୋଟେ କଥା, ଏପଟେ ନେଟୱାର୍କ ଟୋଟାଲି ରହିବନି, କାହିଁକିନା ଟିକେ ଏପଟେ ନେଟୱାର୍କ କିଛି ନାହିଁ। ତ ଜଙ୍ଗଲ ଭିତରେ ବେସିକାଲି ନେଟୱାର୍କ ରୁହେନି, ତ ଏଠି ବି ରହିବନି ଆପଣଙ୍କ ପାଖରେ। ଦେଖିପାରୁଥିବେ ସାମ୍ନାରେ କିଛି ଲୋକମାନେ କାର୍ ନେଇକି ଆସିଛନ୍ତି, ତ ସେମାନେ ପ୍ରାୟ ଭିଜି ଗଲେଣି। ତ ଆମେ ଟିକେ ଟିକେ ଭିଜୁଛୁ, ବଟ୍ ଦେଖାଯାଉ ଆଗକୁ କ'ଣ ହେଉଛି। ଖତରନାକ ଜଙ୍ଗଲ ଆଣ୍ଡ ଖତରନାକ ବହୁତ ହି ଡେଞ୍ଜର ବାଟଟି ଅଛି, ଖତରନାକ ଅଛି, ଠିକ୍ ଅଛି। ତ ଆପଣ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆମେ ୱାଟରଫଲ୍ ପାଖକୁ ଯାଉଛୁ ବର୍ତ୍ତମାନ, ଠିକ୍ ଅଛି। ତ ୱାଟରଫଲ୍ଟି ଆଉ କିଛି ଅଳ୍ପ ଦୂରରେ ଅଛି, ତ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଅଳ୍ପ ବାଟ ବନ୍ଧୁଗଣ, ଦେଖିବେ ନା ୱାଟରଫଲ୍ଟିକୁ ଆପଣଙ୍କ ମନ ଲାଗିଯିବ ପୁରା, ଠିକ୍ ଅଛି। ବହୁତ ହି ବଢିଆ ୟାର, ଆମେଜିଂ। ବିରାଟ ବଡ଼ ପାହାଡ଼ ଦେଖିପାରୁଥିବେ, ସେପଟେ ବିରାଟ ବଡ଼ ପାହାଡ଼ ଏବଂ ଚାରିପଟେ ପାହାଡ଼ ହିଁ ପାହାଡ଼ ଅଛି। ସାମ୍ନା ପଟେ ବି ପାହାଡ଼ ଆପଣଙ୍କୁ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଇବା ପାଇଁ ଚେଷ୍ଟା କରୁଛି, ଆପଣଙ୍କୁ ଦେଖିଲେ ଚେଷ୍ଟା କରୁଛି। ୱାଟରଫଲ୍ ଦେଖିପାରୁଥିବେ ଟିକେ ଟିକେ ଦେଖାଯାଉଛି, ପାଣି ବହୁତ ଜୋରରେ ଆସୁଛି, ବହୁତ ଜୋରରେ ସୁଡ଼ୁସୁଡ଼ି ସାଉଣ୍ଡ ଶବ୍ଦ ଆସୁଛି। ତ ଆପଣମାନେ ଦେଖିପାରୁଥିବେ ମୁଁ ପହଞ୍ଚି ଗଲେଣି, ଆଉ ଅଳ୍ପ ହିଁ ଜଷ୍ଟ ଅଳ୍ପ ବାଟ ଅଛି ୟାର। ୱାଟରଫଲ୍ ପ୍ରାୟ ଲୋକ କେହି ଯାଉନଥିବେ, କାହିଁକିନା ବହୁତ ଜୋର ସେ ପାଣି ଆସୁଛି, ବହୁତ ଜୋର ସେ ୟାର। ଆଉ ଦେଖିପାରୁଥିବେ ପାହାଡ଼, ଗୋଟେ ପାହାଡ଼, ବିରାଟ ବଡ଼ ପାହାଡ଼, ଏବଂ ଦେଖିପାରୁଥିବେ ପାଣି ଆମେ ପହଞ୍ଚି ଆସିଲାଣି ୱାଟରଫଲ୍ ପାଖକୁ, ଆଉ ଜଷ୍ଟ ଅଳ୍ପ ବାଟ। ତ ଦେଖିପାରୁଥିବେ ୟାର, ବହୁତ ହି ଖତରନାକ ଆଣ୍ଡ ବହୁତ ହି ଆମେଜିଂ ଇଣ୍ଟରେଷ୍ଟିଂ ଦେଖିବା ପାଇଁ। ତ ଫାଇନାଲି ଆମେ ପହଞ୍ଚି ଗଲାଣି ୱାଟରଫଲ୍। ଆପଣଙ୍କୁ ଟିକେ ଟିକେ ଦିଶୁଥିବ, ବଟ୍ ମୁଁ ଆପଣଙ୍କୁ ପ୍ରପର ଫୁଲ୍ ଦେଖିବା ପାଇଁ ଟ୍ରାଏ କରିବି। ଏଇଟା ଦେଖୁଥିବେ ପାଣି ଯୋଉଟା ବହୁତ ଜୋରରେ ପାଣି ଯାଉଛି, ଆପଣ ଦେଖିପାରୁଥିବେ ଯୋଉଟା ତଳକୁ ଯାଉଛି, ଠିକ୍ ଅଛି। ତ ବହୁତ ଜୋରରେ ବହି ଆସୁଛି, ତ ପାଣି ପଟକୁ ଯିବାନି ଆମେ, ତ ଏଇପଟୁ ହିଁ ଯାହା କରିବା, ଠିକ୍ ଅଛି। ସେଫ୍ଟି ଫାଷ୍ଟ, ତାପରେ ଯାହା ହବ। ତ ଆପଣମାନେ ଯେତେବେଳେ ଆସିବା ପାଇଁ ଚାହୁଁଛନ୍ତି, ଆରପାରିକୁ ଯିବା ପାଇଁ ଚାହୁଁଛନ୍ତି, ଯେତେବେଳେ ପାଣି କମ୍ ଥିବ ସେତେବେଳେ ପାରିବେ, ଅଦରୱାଇଜ ଯଦି ବର୍ଷା ହେଉଛି ସେ ପାରିକୁ ଯିବେ ନାହିଁ, ବହୁତ ପ୍ରୋବ୍ଲେମ୍ ହେବ ନା। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି ୱାଟରଫଲ୍ଟିକୁ, ଠିକ୍ ଅଛି। ତ ମୁଁ ଟିକେ ତଳକୁ ଯାଉଛି, ତ ଆପଣମାନେ ଦେଖିପାରୁଥିବେ, ମୁଁ ଜୁମ୍ କରି ଦେଖିବା ପାଇଁ ଚେଷ୍ଟା କରୁଛି। ଏଇଟା ହେଉଛି ସୀତାକୁଣ୍ଡର ସ୍ପେଶାଲ ୱାଟରଫଲ୍, ଯୋଉଟା ଆପଣମାନେ ଦେଖିପାରୁଥିବେ, ଯୋଉଟା ମାନେ ହଁ ଦେଖିପାରୁଥିବେ ସୀତାକୁଣ୍ଡ ସ୍ପେଶାଲ ୱାଟରଫଲ୍ ଦେଖିପାରୁଥିବେ ଆପଣଙ୍କୁ ବହୁତ ବଢ଼ିଆ ଦେଖାଯାଉଛି ନଜାରା, ଏବଂ ପାଣି ବହି ବହୁତ ଜୋରରେ ଆସେ, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଆମର ସୀତାକୁଣ୍ଡର ସ୍ପେଶାଲ ୱାଟରଫଲ୍। ତ ଆପଣମାନଙ୍କୁ କେମିତି ଲାଗୁଛି ୱାଟରଫଲ୍ ଟିକେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଆମକୁ, ଠିକ୍ ଅଛି। ତ ବାସ୍ ମୁଁ ୱିଶ୍ କରିବି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସେପଟେ ବିରାଟ ବଡ଼ ପାହାଡ଼ ଅଛି ଏବଂ ଆପଣ ଦେଖିପାରୁଥିବେ ଏଇଟା ହେଉଛି ୱାଟରଫଲ୍ଟି। ଆଉ ମୋ କିଛି ଫ୍ରେଣ୍ଡସ୍ ମାନେ ସେପଟେ ପାଣି ଭିତରେ ରହିକି ଭିଡ଼ିଓ କରୁଛନ୍ତି, ସେ ବି ତାଙ୍କର ଚ୍ୟାନେଲରେ ଅପଲୋଡ଼ କରିବେ। ଦେଶୀ ଏଣ୍ଟରଟେନମେଣ୍ଟ ଗୋଟେ ତାଙ୍କର ଚ୍ୟାନେଲ୍ ଅଛି, ସେଥିରେ ସେ ଅପଲୋଡ଼ କରିବେ। ତ ଇଏ ବହୁତ ମେହନତ କରୁଛନ୍ତି, ଠିକ୍ ଅଛି। ତ ଯାହା ବି ହଉ ଆମେ ପହଞ୍ଚି ଗଲେଣି, ସେଇଟା ଖୁସି ଲାଗୁଛି। ବଟ୍ ବର୍ଷା ଆପଣ ଦେଖିପାରୁଥିବେ ଝିପିରି ଝିପିରି ବର୍ଷା ପକଉଛି, ଠିକ୍ ଅଛି। ତ ବର୍ଷା କିଛି ନୁହଁ ୟାର, ଆପଣଙ୍କ ପାଇଁ କରିତେ ତ ପଡ଼ିବ ନା। ତ ମୁଁ ଜୁମ୍ କରି ଦେଖିବା ପାଇଁ ଚେଷ୍ଟା କରୁଛି ଆପଣଙ୍କୁ। ଦେଖିପାରୁଥିବେ ୱାଟରଫଲ୍ଟି କେମିତି ଲାଗୁଛି, ବହୁତ ଆମେଜିଂ ଲାଗୁଛି, ଦେଖିପାରୁଥିବେ ଖତରନାକ ଲାଗୁଛି, ବଟ୍ ବହୁତ ବଢ଼ିଆ ବି ଲାଗୁଛି, ଠିକ୍ ଅଛି। ତ ମୁଁ ୱିଶ୍ କରିବି ୟାର ଆମକୁ ନିହାତି ଭାବରେ ଭଲ ଲାଗୁଥିବ। କେବେ ଆସିବା ପାଇଁ ଚାହୁଁଛନ୍ତି ତ ନିହାତି ଭାବରେ ଆସନ୍ତୁ, ଏଇଟା ଏତେ ଦୂର ନୁହେଁ, ବାରିପଦାରୁ ପ୍ରାୟ 15 କି 16 କିଲୋମିଟର ହେବ, ବଟ୍ ଏତେ ଦୂର ବି ନୁହଁ, ଠିକ୍ ଅଛି। ବହୁତ ଇଣ୍ଟରେଷ୍ଟିଂ ଅଛି। ଏବଂ ତଳ ପଟେ ଦେଖିପାରୁଥିବେ ପାଣି ଗୁଡ଼ା ଯୋଉଟାକି ବହୁତ ତଳକୁ ମାନେ ଯାଇଛି, ତଳକୁ ଯୋଉଟାକି ବହୁତ ସ୍ପିଡ଼ରେ ଯାଉଛି, ବହି ପାଣି ଗୁଡ଼ା ବହୁତ ଜୋରରେ ଯାଉଛି, ଓକେ। ତ ୟାର ଆସିବା ପୂର୍ବରୁ ଆପଣ ସେଫ୍ଟି ଜିନିଷ ସବୁ ନେଇ ଆସିଥିବେ, କାହିଁକିନା ଘନ ଜଙ୍ଗଲ ତ କିଛି ବି ହେଇଯାଇପାରେ। ତ ଫାଷ୍ଟ ସେଫ୍ଟି ଜିନିଷ ଆପଣ ଆଣିବେ, ତାପରେ ଏଠିକୁ ଆସିବେ, ଠିକ୍ ଅଛି। ତ ସାମ୍ନାରେ ଗୋଟେ ଏଠି ମନ୍ଦିର ଅଛି, ତ ସେପଟେ ଦେଖାଯାଉଥିବ ଆପଣଙ୍କୁ ରେଡ୍ ପତାକାଟି ଦେଖାଯାଉଥିବ, ସେଇଟା ହେଉଛି ଆମର ହନୁମାନଙ୍କ ମନ୍ଦିର ଅଛି ସେଠି ଗୋଟେ। ତ ଫାଷ୍ଟ ଆସିଲେ ଆପଣ ଆଗେ ମୁଣ୍ଡିଆ ମାରିବେ, ଜୁହାର ମାରିବେ, ଠିକ୍ ଅଛି। ତାପରେ ଆପଣ ଏରିଆଟାକୁ ଭ୍ରମଣ କରିବେ। ସେଇପଟେ ଦେଇକି ବାଟ ଅଛି ଉପରକୁ, ସେପଟେ ଉପରକୁ ଯିବା ପାଇଁ ବାଟ ଅଛି, ତ ଆପଣ ସେଠାରେ ବି ଯାଇପାରିବେ, ଠିକ୍ ଅଛି। ଆଉ ମୋ ଫ୍ରେଣ୍ଡସ୍ ମାନେ କିଛି ଆମର କକା ତ ଆଗରେ ଅଛନ୍ତି, ତାପରେ ଏଇଟା ହଉଛନ୍ତି ଆମର, ଏଇଟା ହଉଛି ଅଜୟ କୁମାର ସିଂ ଅଛନ୍ତି, ବହୁତ ଖୁସି। ସେ ପ୍ରଥମ ଥର ଆସିଛନ୍ତି ବୋଧେ, ବହୁତ ଖୁସି ହଉଛନ୍ତି। ଏଇଟା ଏପଟେ ଆମର ନାଲୁ ଭାଇ ଅଛନ୍ତି, ଯେ ଛତା ଫତା ଡିଆଁ ମାରିବେ, ଡିଆଁ ମାରିବା ପରେ ହଉଛନ୍ତି, ଠିକ ଅଛି। ଆଉ ବାଇଦା ଯାହା ବି ହଉ, ଆମର କୁନୁ ଭାଇ, କମାଣ୍ଡ ଭାଇ ଭାବୁଥିଲେ ସେ ଉପରକୁ ଯିବା ପାଇଁ, ବଟ୍ ଯାଇପାରିବେନି ଲାଗୁଛି, କାହିଁକି ନା ବର୍ଷା ଜୋରରେ ଦଉଛି। ବଟ୍ ଯାହା ବି ହଉ ୟାର, ଆମେ ପହଞ୍ଚିଗଲେଣି, ସେଇଟା ବହୁତ ଖୁସି ଲାଗୁଛି ଆମମାନଙ୍କୁ, ଠିକ ଅଛି। ଆଉ ଦେଖାଯାଉ, ପରେ ଆମେ ଉପରକୁ ଯିବା, କିଛି ସେଲ୍ଫି ଫେଲ୍ଫି ଖିଚିବା, ତାପରେ ପଳେଇବା, ଆଉ କଣ, ଠିକ ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କିଛି ଲୋକମାନେ ଆର ପାରିକି ଯିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ଇଣ୍ଟରେଷ୍ଟିଂ, ପାଣି ବହୁତ ଜୋରରେ ବହୁଛି, ବଟ୍ ଦେଖିପାରୁଥିବେ ଟୁରିଷ୍ଟ ଆସିଛନ୍ତି ନା, ତ ମଜା ଲାଗୁଛି ତାଙ୍କୁ ଯିବା ପାଇଁ। ବୋଧେ ସେମାନେ ଫିଲ୍ମ ସୁଟିଂ କରିବା ପାଇଁ ଆସିଛନ୍ତି, ସର୍ଟ ଫିଲ୍ମ। ତ ଦେଖନ୍ତୁ, ସେମାନେ ଯିବା ପାଇଁ ଚେଷ୍ଟା କରୁଛନ୍ତି, ବହୁତ ରିସ୍କରେ ଯାଉଛନ୍ତି ସେମାନେ। ଦେଖାଯାଉ ଯାଇପାରୁଛନ୍ତି କି ନାହିଁ, ଇଣ୍ଟରେଷ୍ଟିଂ ଲାଗୁଛି, ତ ମଜା ଲାଗୁଛି। ଦେଖାଯାଉ କଣ ହଉଛି। ମୋ ସାଙ୍ଗର ପ୍ରାୟ ଜୋତା ଗୋଟେ ଗଲାଣି, ଭସିଗଲାଣି, ସେଟା ଟୋଟାଲି ଗଲାଣି, ସେ ଗୋଟେ ବାରେଇ ଗଲାଣି, ହସିଗଲାଣି। ବଟ୍ ୟାର ଦେଖାଯାଉ ମାନେ ବାରେଇ ପାରୁଛନ୍ତି କି ନାହିଁ। ହଲିଉଡ ସିନ୍ ପୁରା ମୁଭି ଭଳିଆ ଲାଗୁଛି ମତେ ତ। ଯାହା ହଉ, ବହୁତ ରିସ୍କରେ ଯାଉଛନ୍ତି ଏମାନେ, ବଟ୍ ଦେଖାଯାଉ ଯାଇ ହଉଛି କି ନାହିଁ, ଠିକ ଅଛି। ତ ମେ ବି ହାତରେ ଜୋତା ଧରିଛନ୍ତି, ଜୋତା ଗୁଡା ମେ ବି ଭସି ପାରେ, ବଟ୍ ଦେଖାଯାଉ ୟାର କଣ ହଉଛି। ଅଜୟ ପୁରା ସେଲ୍ଫି ନେବାରେ ବ୍ୟସ୍ତ ଆଣ୍ଡ କୁନୁ ପୁରା ତାଙ୍କର ଭାଳ ସଜାଉଛନ୍ତି। ଆଉ କିଛି ଲୋକମାନେ ଆସିଛନ୍ତି ଏବେ, ସେମାନେ କି ଭିତରକୁ ଯିବେ, ବଟ୍ କିଛି ଲୋକ ଚେଷ୍ଟା କରୁଛନ୍ତି ବାରେଇବା ପାଇଁ। ବଟ୍ ଯାହା ବି ହଉ ୟାର, କ୍ୟାରି ଅନ୍, ଚାଲୁ ଚାଲୁ। ଦେଖୁଥିବେ ଏମାନେ ବାରେଇବା ପାଇଁ ଚେଷ୍ଟା କରୁଛନ୍ତି। ତ let's see what will happen next. Maybe ବହୁତ ରିସ୍କ ଅଛି, ଭାସି ବି ଯାଇପାରନ୍ତି। ତ ମାନେ ବହୁତ ରିସ୍କରେ ଯାଉଛନ୍ତି, କାହିଁକି ନା ବହି ପାଣି ବହୁତ ଜୋରରେ ଆସୁଛି। ତ ସେଥିମଧ୍ୟରୁ କିଛି ଦିଟା ଲେଡିଜ ବି ଅଛନ୍ତି। ତ ଦେଖାଯାଉ ସେମାନେ ଯାଇପାରୁଛନ୍ତି କି ନାହିଁ। ବଟ୍ ଆମେ ୱିଶ କରିବା କି ସେମାନେ ଯାଆନ୍ତୁ, ପାରେଇ ଯାଆନ୍ତୁ ଗଲେ। ତ ମେ ବି ସୁଟିଂ କରିବା ପାଇଁ ଆସିଛନ୍ତି, ବଟ୍ ୟାର ବହୁତ ରିସ୍କରେ ଯାଉଛନ୍ତି ସେମାନେ। ତ ଦେଖାଯାଉ କଣ ହଉଛି ଆଗକୁ। ଓକେ, ତ ଯାବେ ହଉ, ସେମାନେ ପାରିବା ପାଇଁ ଚେଷ୍ଟା କରିଲେ, ତ ଯାଉଛନ୍ତି, ଯାଆନ୍ତୁ, ଦେଖାଯାଉ ୟାର ଆଗକୁ କଣ ହଉଛି। ବହୁତ ହିଁ ରିସ୍କରେ ଯାଉଛନ୍ତି ସେମାନେ, ଠିକ ଅଛି। ତ ଦେଖିବାକୁ ତ ପାଣି ସ୍ପିଡରେ, ବହୁତ ଜୋରରେ ସ୍ପିଡରେ ବହୁଛି, ଯୋଉଟାକି ବହୁତ ହି ଇଣ୍ଟରେଷ୍ଟିଂ ଲାଗୁଛି। ଆଣ୍ଡ ସେମାନେ ଯିବା ପାଇଁ ଚେଷ୍ଟା କରୁଛନ୍ତି। ତ ଯାହା ବି ହଉ, ମାନେ ସୁଟିଂ କରିବା ପାଇଁ ଆସିଛନ୍ତି ମୁଭି। ତ let's what will happen next to. ତ ଆଉ କିଛି ଲୋକମାନେ ବି ଆସିଲେଣି ବର୍ତ୍ତମାନ। ଗଲା ଗଲା, ଆଉ ଜଣଙ୍କର ଜୋତା ଭାସିଗଲା, ଏଟା ମିଳିବନି, ଏଟା ଗଲା, ପୁରା ଡେଡ୍ ହେଇଗଲା। ଏଟା ଗୋଟେ ନୁହଁ, ସେକେଣ୍ଡ କେସ୍। ମୋ ଫ୍ରେଣ୍ଡ ଗୋଟେ ଗଲା, ଏଟା ହଉଛି ସେକେଣ୍ଡ। ତ ଏଟା ମିଳିବନି, ଏଟା ଗଲା ଡେଡ୍। ତ ଦେଖ ୟାର, ଆହୁରି କାହାର ଜୋତା ଭାସିଛି, କଣ ଭାସିଛି, ଦେଖାଯାଉ ନେକ୍ସଟ। ଆଉ ମିଳିବନି ବୋଧେ, ଜୋତା ଗଲାଣି, ଏଟା ଡଙ୍ଗା ହେଇକି ଭାସିଗଲାଣି, ଆଉ ମିଳିବନି, ସେଟା ଗଲା ଆଉଟ୍। ସୋ ଦେଖାଯାଉ କଣ ହଉଛି। ତ ଫ୍ରେଣ୍ଡ, ଦେଖିବ ଉପରେ, ଦେଖିବ ଉପରେ ବିରାଟ ବଡ ପାହାଡଟେ ଅଛି। ତାପରେ ଆପଣଙ୍କୁ ଦେଖିପାରୁଥିବେ ଏପଟେ ବିରାଟ ବଡ ଜଙ୍ଗଲଟା ଅଛି। ତ ସେପଟେ ଆର ଜଙ୍ଗଲ ଆର ପଟରେ ଦେଖି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଜଣକା ନୁହେଁ, ମୋ ଫ୍ରେଣ୍ଡ ଜଣକାର ହସିଲା, ଦେନ୍ ସେକେଣ୍ଡ ଆଉ ହସିଲା, ତାପରେ ଆଉ ଜଣକା ନେଇ ବସିପାରେ। ବଟ୍ ୟାର କେୟାରଫୁଲି ରେଡି ରହିବା ପାଇଁ ପଡ଼ିବ ଏଠି। ବଟ୍ ସାମ୍ନାରେ ୱାଟରଫଲ୍ ୟାର ମସ୍ତ ଦେଖାଯାଉଛି। ତ ଆପଣମାନେ ଆସିଲେ ୱାଟରଫଲ୍ ଦେଖିକି ନିଶ୍ଚିତ ଭାବରେ ଏନ୍ଜୟ କରିବେ, ଯୋଉଟାକି ବହୁତ ହି ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। You can C ୟାର, ଇଣ୍ଟରେଷ୍ଟିଂ। ପାଖକୁ ତ ଯାଇ ହଉନି, କଣ କରିବା, ପାଖକୁ ଯିବା ପାଇଁ ହେଲେ ଟିକେ ରିସ୍କ ଅଛି, ବଟ୍ ୟାର ଇଚ୍ଛା ହଉନି ଯିବା ପାଇଁ ଆମକୁ, ତ ଇଚ୍ଛା ହଉନି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେମାନେ ଫାଇନାଲି ପାରେଇ ଗଲେଣି। କିଏ ମଝିରେ ରହିକି ସେଲ୍ଫି ନେଉଛନ୍ତି। ତ ୟାର ଆମେଜିଂ। ତ ରିସ୍କରେ ସେମାନେ ଯାଉଛନ୍ତି, ତ ଯାହା ବି ହଉ ସେମାନେ ତାଙ୍କର ଫିଲ୍ମ ସୁଟିଂ କରିବେ, ତ ସେଥିପାଇଁ ସେମାନେ ପାରିଲେନି ରିସ୍କରେ। ତ ଯାହା ବି ହଉ ପାରେଇ ଗଲେଣି, ଅଲ୍ the best. ଭଲସେ କରାହେଲା, ବଢ଼ିଆ ସେ। ଆଉ ଏଇ ଭାଇମାନେ ଯିବା ପାଇଁ ଚେଷ୍ଟା କରୁଛନ୍ତି। ୟାର ୱାଟରଫଲଟି ଆପଣ ଦେଖିପାରୁଥିବେ, ଓ ମାଇ ଗଡ୍, ୱାଟରଫଲଟି ବହୁତ ହି ଜୋରରେ ଆସୁଛି ପାଣି ଆଉ ବହୁତ ହି ରିସ୍କରେ ଅଛି। ଆଉ ତଳ ପଟେ ଦେଖିପାରୁଥିବେ, ଏଇଟା ଯାଇଛି ଆମର ଯାଇକି ବୁଢ଼ାବଳ ନଦୀରେ ମେ ବି ମିଶିଛି, ବଟ୍ ପତା ନାହିଁ। ବଟ୍ ଯାହାଠୁ ଲମ୍ବା ଟିକେ ଅଛି। ତ ଆମେ ବର୍ତ୍ତମାନ ପଳେଇବା। ତ ଆଜି ପାଇଁ ଭିଡ଼ିଓ ବାସ୍ ସେତିକି, ଆମେ ବର୍ତ୍ତମାନ ଘରକୁ ଯିବା। ତ ଆମେ ମାନେ ବର୍ତ୍ତମାନ ପଳଉଛୁ ଘରେ। ଏପଟେ ଜଙ୍ଗଲ ଅଛି। Then we are going to home here. ମୋ ଫ୍ରେଣ୍ଡସ୍ ମାନେ ଚାଲିଛନ୍ତି ଆଗରେ ଆଗରେ, ଦେନ୍ ଆମେ ମାନେ ଯାଉଛୁ, ପଳେଇବୁ, ବହୁତ ସମୟ ହେଇଗଲାଣି ପ୍ରାୟ ଆସିକି। ତ ବର୍ଷା ଆସିଲା, ଦେନ୍ ତାପରେ ଏପଟେ ଦେଖିପାରୁଥିବେ ନଜାରା, ଆମେଜିଂ ଲାଗୁଛି, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ନଜାରା, ଠିକ ଅଛି। ମାନେ ସେଲ୍ଫି ନେବାରେ ବ୍ୟସ୍ତ, ପୁଣି ଗଲା ଯିବା ଟାଇମରେ ସେଲ୍ଫି ନେବାରେ ବ୍ୟସ୍ତ। ମାନେ ସେଲ୍ଫି ନିଅନ୍ତୁ, ମୁଁ ତାଙ୍କ ଭିଡ଼ିଓ କରୁଛି, ଜାଣିପାରୁନଥିବେ ସେମାନେ। ବଟ୍ ଯାହା ବି କୁହନ୍ତୁ, ମୋତେ ବହୁତ ବଢ଼ିଆ ଲାଗିଲା ବୋଲିକି ସୀତାକୁଣ୍ଡ ଡ୍ୟାମ୍। ତ ଆପଣ କେଉଁମାନେ ଆସିଲେ ନିହାତି ଭାବରେ ଆସନ୍ତୁ, ଠିକ ଅଛି।
ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଦେଖିପାରୁଥିବେ ଆକାଶ ଗୁଡ଼ା ଏଣ୍ଡ ଆକାଶ ସହିତ ପୁରା ଆପଣଙ୍କୁ ପାହାଡ଼ ବି ପୁରା ମିଶିକି ଦେଖାଯିବ, ହେଲା। ତ ଯାବି ହଉ ୟାର, ଆମେ ତ ଦେଖିପାରୁଥିବେ ପଥରରେ ସବୁ ବାଟ ତିଆରି ହେଇଛି ଏଠି, ପୁରା ପଥରରେ ବାଟ ଅଛି, ଠିକ ଅଛି। ଆମେ ମାନେ ପଥର ଦେଇକି ଯିବା ପାଇଁ ଚେଷ୍ଟା କରୁଛେ, ଦେଖିବା କ'ଣ ହଉଛି। ସୋ ବୋଧେ ମୋ ସାଙ୍ଗର ଜୁତାଟି ଏଠି ମେ ବି ଅଟକି ଯାଇଥାଇପାରେ, ତ ଦେଖିବା ୟାର କ'ଣ ହଉଛି, ଠିକ ଅଛି। ତ ମୋ ସାଙ୍ଗମାନେ ସେପଟେ ଆଗରେ ଦେଖିପାରୁଥିବେ, ସେମାନେ ତାଙ୍କର ଜୋତାଟେ ଖୋଜୁଛନ୍ତି। ଆଉ ଏପଟେ ଅଛି ଗୋଟେ ଛୋଟ ୱାଟରଫଲ୍ ଭଳିଆ ଟାଇପ୍ର ଅଛି। ତ ପାଣି ଏଠାରେ ପାସ୍ କରୁଛି, ସେପଟେ ମୋ ସାଙ୍ଗମାନେ ଜୋତା ଖୋଜୁଛନ୍ତି, ତାଙ୍କର ଜୋତାଟେ ଭାସିଗଲା, ତ ସେମାନେ ତାଙ୍କ ଜୋତାଟେ ଖୋଜୁଛନ୍ତି। ଦେଖିପାରୁଥିବେ ସେମାନେ, ଜୁମ୍ କରି ଦେଖାଉଛି ଆପଣଙ୍କୁ, ଛିଡ଼ା ହଉଛନ୍ତି କକା ସେପଟେ ନାଲୁ ତାଙ୍କ ଜୋତା ଖୋଜୁଛନ୍ତି, ଠିକ ଅଛି। ତ ଦେଖିପାରୁଥିବେ ଏଠି ନଜାରାଟା ଆପଣଙ୍କୁ କେମିତି ଲାଗୁଥିବ, ପାହାଡ଼ଟା ବହୁତ ଇଣ୍ଟରେଷ୍ଟିଂ ଦେଖାଯାଉଛି, ଇଣ୍ଟରେଷ୍ଟିଂ ଲାଗୁଛି ୟାର। ଦେଖିପାରୁଥିବେ ଜଙ୍ଗଲଟି, ସୀତାକୁଣ୍ଡ ଜଙ୍ଗଲଟି ଆପଣଙ୍କୁ ବହୁତ, ସେଇଟା ବିରାଟ ବଡ଼ ପାହାଡ଼, ସବୁଠୁ ହାଏଷ୍ଟ ଅଛି ଆଉ 1000 ଉପରକୁ, 1000 ଫୁଟ ଉପରକୁ ହବ ଲାଗୁଛି, ଠିକ ଅଛି। ତ ଆଉ ରହିଲା ଏପଟେ ହଉଛି ଗୋଟେ ଛୋଟ ବନ୍ଧ ଟାଇପର ଅଛି, ଯୋଉଟା କି ପାଣି ଦଉଛି ଏପଟେ, ଠିକ ଅଛି। ସୀତାକୁଣ୍ଡ ସିଧା ଆସୁଛି, ସେପଟେ ପାଣି ଆସୁଛି, ତାପଟେ ତଳକୁ ଯାଉଛି, କାରଣ ସେପଟେ ଏପଟେ ଯାଇକି ସେପଟେ ଯାଇକି ଭାସି ଭାସି ଯାଉଛି, ବୁଢ଼ାବଳ ନଦୀ ମେ ବି କୋଉ ନଦୀରେ ଯାଇକି ମିଶୁଛି, ଠିକ ଅଛି। ତ ଦେଖିପାରୁଥିବେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ୟାର, ମୋତେ ତ ବହୁତ ହି ମଜା ଲାଗୁଛି। ସେପଟେ କୁନୁ, ସେପଟେ ଅଜୟ ପୁଣି ସେଲ୍ଫି ନେଉଛନ୍ତି। ବଟ୍ ଜଙ୍ଗଲଟି ଆପଣ ଦେଖିବେ ବହୁତ ହି ଭଲ ଲାଗୁଛି ୟାର। ଆପଣମାନେ ଯେବେ ଆସିବେ ନା, ଜଙ୍ଗଲକୁ ମିସ୍ କରିବେ ଘରକୁ ଗଲା ପରେ, ଅବଭିୟସଲି ୟାର, 100% ଗ୍ୟାରେଣ୍ଟି ସହିତ କହୁଛି। ଆପଣ କେବେ ଆସିଲେ ନା, ଆପଣଙ୍କୁ ମଜାର ନଜାରା ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଆପଣଙ୍କୁ ବହୁତ ଆମେଜିଂର ଦୃଶ୍ୟ ଦେଖାଯିବ ଏଠାରେ, ଠିକ ଅଛି। ତ ଦେଖିପାରୁଥିବେ ସେପଟେ କିଛି ଗାଡ଼ି ଘୋଡ଼ା ଅଛି, ଗାଡ଼ି ଲୋକ ଆସନ୍ତି ପିକନିକ୍, ବହୁତ ଲୋକ ଆସନ୍ତି। ଏବେ ତ ଜଷ୍ଟ ବର୍ଷା ସିଜନ ଚାଲିଛି ନା, ତ ଏବେ ଟିକେ କମ୍ ଆସୁଛନ୍ତି, ବଟ୍ ଯେତେବେଳେ ପିକନିକ୍ ସିଜନ ଆସିବ ସେତେବେଳେ ବହୁତ ସାରା ଲୋକ ମଧ୍ୟ ଆସିବେ, ଠିକ ଅଛି। ତ ଏଇଟା ହେଉଛି ଆମର ସୀତାକୁଣ୍ଡ, ଦେଖିପାରୁଥିବେ ବହୁତ ଇଣ୍ଟରେଷ୍ଟିଂ ନଜାରା। ବାସ୍, ଆପଣଙ୍କୁ ଟୋଟାଲ ଫୁଲ୍ ଭିଉଟା ଦେଖେଇ ଦେଉଛି ଚାରିପଟରୁ, ଠିକ ଅଛି। ଆଉ ଏଇଟା ହେଉଛି ଆମର ସୀତାକୁଣ୍ଡ, ପାଣି ଆସୁଛି।